ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବୁଧବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଜୁନ ମାସର 1 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପ୍ରଭାଶଙ୍କର ପଟନୀ ଗୁଜରାଟ ଭାବନଗର ଅଞ୍ଚଳରେ ଦେବାନ ଥାଆନ୍ତି। ତାଙ୍କର କାର୍ଯ୍ୟକୁଶଳତା ତଥା କର୍ତ୍ତବ୍ୟନିଷ୍ଠା ଯୋଗୁଁ ସେ ସମସ୍ତଙ୍କର ଅତି ପ୍ରିୟ ଥିଲେ। ଏହା ତାଙ୍କର ଦେବାନ ଭାବରେ କାର୍ଯ୍ୟନିର୍ବାହ ଥିଲା। ହେଲେ ଏସବୁକୁ ବାଦ ଦେଇ ତାଙ୍କର ଏକ ସ୍ୱତନ୍ତ୍ର ଗୁଣ ଥିଲା, ପରମାର୍ଥ ପରାୟଣତା ଓ ଉଦାରତା। ଏହି ଉଦାର ଓ ପରୋପକାରୀ ଦେବାନଙ୍କ ନିକଟକୁ ସାହାଯ୍ୟ ପାଇବା ଆଶାରେ ସେ ସମୟରେ ବହୁ ବିଦ୍ୟାର୍ଥୀ ଆସୁଥିଲେ। ସେ କାହାରିକୁ ହେଲେ ନିରାଶ କରୁନଥିଲେ। ବଙ୍ଗଳା ପରିସରସ୍ଥ ବଗିଚା ଭିତରେ ସେଦିନ ଦେବାନ ବୁଲୁଥାନ୍ତି। ଅପରାହ୍ନର ସମୟ ଥିଲା। ଏହି ସମୟରେ ଜଣେ ଯୁବକ ତାଙ୍କୁ ଦେଖା କରିବା ନିମିତ୍ତ ଆସିଲେ। ଦେବାନଙ୍କୁ ଆଗନ୍ତୁକ ଯୁବକ ଦେଖି ନମସ୍କାର ପୂର୍ବକ କହିଥିଲେ, ମୋତେ ଆପଣ ଚିହ୍ନି ପାରିବେନି ନିଶ୍ଚୟ। ଆପଣ ଭୁଲିଯିବା ସ୍ୱାଭାବିକ, ହେଲେ ମୁଁ କଦାପି ଜୀବନ ସାରା ଆପଣଙ୍କୁ ଭୁଲି ପାରିବିନି। ଆଜି ମୁଁ ଯେଉଁଠି ପହଞ୍ଚିଛି, ଏହା କେବଳ ଆପଣଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି। ତେବେ ଆପଣଙ୍କ ଋଣର ଭାର ମୋର ମୁଣ୍ଡ ଉପରେ ଦୁର୍ବିସହ ବୋଝ ହୋଇ ଲଦା ହୋଇଛି। କୃପା କରି ସେହି ବୋଝ କିଞ୍ଚିତ ପରିମାଣରେ ହାଲକା କରନ୍ତୁ। ଆଶା କରୁଛି ମୋର ନିବେଦନକୁ ପ୍ରତ୍ୟାଖ୍ୟାନ କରିବେ ନାହିଁ। ଆଶ୍ଚର୍ଯ୍ୟ ହୋଇ ଦେବାନ ତାଙ୍କୁ ପଚାରିଥିଲେ, ପ୍ରକୃତରେ ସେ କ'ଣ କହିବାକୁ ଚାହୁଁଛନ୍ତି? ଯୁବକ ତତ୍କ୍ଷଣାତ୍ ପକେଟରୁ 4000 ଟଙ୍କା ବାହାର କରି ଦେବାନଙ୍କ ପାଦ ତଳେ ରଖିଦେଇଥିଲେ। ଦେବାନ କିଛି ବୁଝି ନପାରି ତାଙ୍କୁ ଟଙ୍କା ଉଠାଇ ନେବାକୁ ନିର୍ଦ୍ଦେଶ ଦେଇ କହିଥିଲେ, ଏ କ'ଣ, ଏ ଟଙ୍କା କାହିଁକି ଦେଉଛ? ଯୁବକ ଭାବପ୍ରବଣ ହୋଇ କହିଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ପିଲାଦିନୁ ମା ବାପ ଛେଉଣ୍ଡ ଥିଲି। ଦି ଓଳି ଦିମୁଠା ଖାଇବାକୁ ପାଇବା ବି ସମ୍ଭବ ନଥିଲା। ଏମିତି ଦୁସ୍ଥ ଅବସ୍ଥାରେ ବହୁତ କଷ୍ଟରେ ପାଠ ପଢୁଥିଲି। ଉଚ୍ଚଶିକ୍ଷା କ୍ଷେତ୍ରରେ ଅର୍ଥ ଥିଲା ମୁଖ୍ୟ ପ୍ରତିବନ୍ଧକ। ଆପଣ ବିଦ୍ୟାର୍ଥୀଙ୍କୁ ଅକାତରରେ ସାହାଯ୍ୟ ଦେଉଛନ୍ତି ଶୁଣିବା ପରେ ଆପଣଙ୍କ ନିକଟକୁ ଆସିଥିଲି। ଆପଣଙ୍କ ଆର୍ଥିକ ସାହାଯ୍ୟରେ ମୁଁ ବିଏ ଓ ବିଏଲ୍ ପାସ୍ କଲି। ଏବେ ନ୍ୟାୟାଧୀଶ ଭାବରେ କାର୍ଯ୍ୟ କରୁଛି। ପ୍ରତିଷ୍ଠିତ ହେବା ପରେ ଆପଣ ଦେଇଥିବା ଅର୍ଥ ପରିଶୋଧ କଥା ମନକୁ ଆସିଲା। ଆପଣ ମୋତେ ଯେତିକି ଆର୍ଥିକ ସହାୟତା ଦେଇଥିଲେ, ତାହା ଫେରାଇ ଦେବାକୁ ଆସିଅଛି। ପଟନୀ ସାହେବ ସେହି ଅର୍ଥ ଫେରାଇ ନେବାକୁ ଉପଦେଶ ଦେଇ କହିଥିଲେ, ମୁଁ ଦେଇଥିବା ସହାୟତା କେବେ ବି ଫେରାଇ ନେଇ ନଥାଏ କି ଫେରି ପାଇବା ପ୍ରତ୍ୟାଶାରେ ମୁଁ ସହାୟତା ଦେଇନଥାଏ। ହଁ, ଯଦି ତୁମେ ଏକାନ୍ତ ଭାବରେ ଋଣମୁକ୍ତ ହେବାକୁ ଚାହୁଁଛ, ତେବେ ସେହି ଅର୍ଥ ତୁମ ଭଳି ଦରିଦ୍ର ସହ ଯୁଝୁଥିବା ଯେକୌଣସି ବିଦ୍ୟାର୍ଥୀଙ୍କୁ ଦେଇପାର। ଏହା ତାଙ୍କୁ ଶିକ୍ଷା ଲାଭ କ୍ଷେତ୍ରରେ ସହାୟ ହେବା ସହ ଉପରକୁ ଉଠାଇବାରେ ସାହାଯ୍ୟ କରିବ। ଏହା ହିଁ ତ ପ୍ରକୃତ ମଣିଷ ପଣିଆ। ଏହା ସେମାନଙ୍କ ପଢ଼ିବାର ଇଚ୍ଛାକୁ ସାକାର କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବ। ଏହା ତ ହେବ ତୁମ ପାଇଁ ଶ୍ରେଷ୍ଠତମ କାର୍ଯ୍ୟ। ନ୍ୟାୟାଧୀଶ ଦେବାନଙ୍କଠାରେ ଏତାଦୃଶ ଉଦାରତା ଲକ୍ଷ୍ୟ କରି ଶ୍ରଦ୍ଧା ଓ ସମ୍ମାନରେ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ।